2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତି ତାପମାତ୍ରା ୧୫ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। କେନ୍ଦୁଝର, ଅନୁଗୁଳରେ ରାତି ତାପମାତ୍ରା ଦିନକରେ ସର୍ବାଧିକ ୫ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ତେବେ ମଙ୍ଗଳବାର ଝାରସୁଗୁଡ଼ାର ରାତି ତାପମାତ୍ରା ସର୍ବନିମ୍ନ ୧୦.୮ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତି ତାପମାତ୍ରା ୧୫.୨ଡିଗ୍ରୀ ଥିଲା, କିନ୍ତୁ 24 ଘଣ୍ଟାରେ ପାରଦ ପ୍ରାୟ ୪ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତି ତାପମାତ୍ରା ୧୨.୪ଡିଗ୍ରୀ ରହିଛି। 24 ଘଣ୍ଟା ତଳେ ଏଠାରେ ତାପମାତ୍ରା ୧୭.୨ଡିଗ୍ରୀ ଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା ୫ଡିଗ୍ରୀ କମିଛି। ତେବେ କୋରାପୁଟରେ ରାତି ତାପମାତ୍ରା ୧୨.୬ଡିଗ୍ରୀ ରହିଛି। ଭବାନୀପାଟଣାରେ ୧୩.୧ଡିଗ୍ରୀ ରେକର୍ଡ ହୋଇଛି। 24 ଘଣ୍ଟା ତଳେ ଏଠାରେ ରାତି ତାପମାତ୍ରା ୧୭ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ ୧୬ଡିଗ୍ରୀରୁ ଖସି ୧୩.୫ଡିଗ୍ରୀ ରହିଛି। ଅନୁଗୁଳରେ ଦିନକରେ ୫ଡିଗ୍ରୀ କମିଛି। ସୁନ୍ଦରଗଡ଼ ଓ ଫୁଲବାଣୀରେ ରାତି ତାପମାତ୍ରା ୧୪ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ ୧୪.୭, ତାଳଚେରରେ ୧୪.୮, ସୋନପୁରରେ ୧୫, ରାୟଗଡ଼ା ଓ ନୂଆପଡ଼ାରେ ୧୫.୪, ବୌଦ୍ଧ ଓ କଟକରେ ୧୫.୫ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ଦିନକରେ ୩ଡିଗ୍ରୀ କମିଥିଲେ ବି ୧୮.୨ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।